ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପୁଣି ଆରମ୍ଭ ହୋଇଯାଇଛି କଂଗ୍ରେସ ଦଳର ସେଇ ପୁରୁଣା ରୋଗ। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତି ନେଇ ଖୁବ୍ ରାଗି ଯାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରୀୟ ସମ୍ପାଦକ ତଥା ଏଆଇସିସି ପ୍ରବକ୍ତା ଭକ୍ତଚରଣ ଦାସ। ସଭାପତି ନିଯୁକ୍ତିକୁ ନେଇ ସୌଜନ୍ୟ ଦୃଷ୍ଟିରୁ ତାଙ୍କର ପରାମର୍ଶ ଲୋଡ଼ାଯାଇ ନଥିବାରୁ କ୍ଷୁବ୍ଧ ଭକ୍ତ। ତେଣୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କୁ ଛାଡ଼ି କଳାହାଣ୍ଡିରେ ସଂଗଠନ କରି ଦେଖାନ୍ତୁ। ଭକ୍ତ ଦାସଙ୍କ ଭଳି ଜଣେ ଜାତୀୟ ନେତାଙ୍କର ଏଭଳି ବକ୍ତବ୍ୟ ହିଁ ସୂଚେଇ ଦେଉଛି ଯେ ଦଳ ଭିତରେ ସବୁକିଛି ଠିକ୍ ଚାଲିନି। ଦଳ ଭିତରେ ପୁଣି କୋଉଠି ନା କୋଉଠି ଆରମ୍ଭ ହୋଇଯାଇଛି ଆମେ ନୁହେଁ ମୁଁର ଖେଳ। ଦଳରେ କେଉଁଠି ରହୁଛି ସମସ୍ୟା, କାହିଁକି ସେ ସମସ୍ୟାର ସମାଧାନ ହେଇପାରୁନି, ଯାହାଫଳରେ କିଛି ଦିନର ବ୍ୟବଧାନ ଭିତରେ ଏଭଳି ଏକ କନ୍ଦଳ ବା ବିବାଦର ସୂତ୍ରପାତ ହେଉଛି, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ, ଯାହାର ପ୍ରସଙ୍ଗ ରହିଛି ଭକ୍ତ ଧକ୍କା। ଭକ୍ତ ଧକ୍କା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଆମେ ଆଗକୁ ଆଗକୁ ଆମ ସହିତ କିଛି ଫୋନ୍ ଲାଇନ୍ରେ ମଧ୍ୟ ରହିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ। କିଛି କଂଗ୍ରେସ ନେତୃବୃନ୍ଦଙ୍କର ଦେଖାଯାଉ କେତେ କଥା ହେଇପାରୁଛୁ ବା ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଥା କହିଲି ଯେ ଗୋଟେ ବର୍ଷ ତଳେ ଆରମ୍ଭ ହେଲା ମୁଁ ନୁହେଁ ଆମର ସ୍ଲୋଗାନ ଦେଇକି ଆରମ୍ଭ ହେଲା ଏବଂ ସମସ୍ତେ ପ୍ରସାଦ ହରିଚନ୍ଦନଙ୍କୁ ଗୋଟେ ସଭାପତି ଦାୟିତ୍ୱରେ ଦେଖିଲେ ବି, ଆଣିଲେ ବି ଏବଂ ଲାଗିଲା ସବୁକିଛି ଠିକ୍ ହେଇଗଲା। କିନ୍ତୁ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହେଇଯାଇଛି ସେମିତି ଏକ ବିବାଦ ଏବଂ ଯେଉଁଭଳି ଆଜି ଯେଉଁ ପ୍ରକାର କଥା ଆସୁଛି ଆଗକୁ ଏବଂ କୋଉଠି ନା କୋଉଠି କିଛି ଠିକ୍ ନାହିଁ ବର୍ତ୍ତମାନ ବି ଜଣାପଡୁଛି କଂଗ୍ରେସର।
ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ, କଂଗ୍ରେସ ଓ ବିବାଦ ପରସ୍ପରର ପରିପୂରକ ଏବଂ କଂଗ୍ରେସ ଠାରୁ ବିବାଦ କେବେ ବି ଅଲଗା ହେଇନି। ଏବଂ ଏଠି ଯେତେବେଳେ ଜଣେ ନୂଆ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେତେବେଳେ ସେ ଯିଏ ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଆଙ୍କ ପୂର୍ବରୁ ଯିଏ ଥିଲେ ସେ ମଧ୍ୟ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ସ୍ଲୋଗାନ ଦିଅନ୍ତି।
ଆଜ୍ଞା ହୁଁ ଆଜ୍ଞା
ଏଇ ଯେଉଁ ମୁଁ ନୁହେଁ ଆମେ କହିଛନ୍ତି, କିଏ କହିଲା ଆମେ ଏଥର ଏଇ ଯେଉଁ ଏକାକୀ ଯୁଗ ସରିଲା, ସମସ୍ତଙ୍କୁ ସାଙ୍ଗରେ ନେଇ ଯେଉଁ ଚାଲିବୁ, ଏ ସବୁ ସ୍ଲୋଗାନ ଗୁଡ଼ିକ ପରବର୍ତ୍ତୀ ସମୟରେ ଦେଖାଯାଏ ସେଗୁଡ଼ା ସବୁ ଫେଲ୍ ହେଇଥାଏ, କେହି ଏଥିରେ ସକ୍ସେସଫୁଲ୍ ହେଇନାହାନ୍ତି।
ହୁଁ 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 ଆଜ୍ଞା
ଏବଂ ଯିଏ ବି ସଭାପତି ହେଇଛନ୍ତି, ଏ ଓଲଟା କଥା ମଧ୍ୟ ହୋଇଛି ଯେ ଯିଏ ସଭାପତି ହେଇଛନ୍ତି ଏବଂ ସଭାପତି ହେବା ଦିନ ପରଠାରୁ ତାଙ୍କୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ଅଭିଯାନ ଆରମ୍ଭ ହେଇଛି। ଇଏ ହେଉଛି କଂଗ୍ରେସର ପରମ୍ପରା। ତେଣୁ ଏଇ ଯେଉଁ କଂଗ୍ରେସ ଗୋଟିଏ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ସମୟ ଧରି ଯେଉଁ ଦଳ ଓଡ଼ିଶାରେ ଶାସନ କ୍ଷମତାରେ ଥିଲା, ସେଇ ଦଳ ଆଜି ଦୀର୍ଘ ସମୟ ଧରି ଶାସନରୁ ବାହାରେ ରହିଛି।
ହୁଁ ହୁଁ ହୁଁ
ତେଣୁ ଏଥିରୁ କଂଗ୍ରେସର ନେତାମାନେ, କର୍ମୀମାନେ ଶିକ୍ଷା ଲାଭ କରିବା ଦରକାର ଯେ କଂଗ୍ରେସ କେମିତି ଆଉ ଥରେ ଲୋକଙ୍କର ଆସ୍ଥା ଭାଜନ ହେବ, କେମିତି ଥରେ ପୁଣି ଆଉ ଥରେ କ୍ଷମତାକୁ ଫେରିବ ବା ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଯେଉଁ ଭୂମିକା ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ଚାଷୀ ଆତ୍ମହତ୍ୟା ଠାରୁ ଆରମ୍ଭ କରି ଦେଖନ୍ତୁ ରେସନ କାର୍ଡ଼ ବଣ୍ଟନକୁ ନେଇ ଯେଉଁ ସବୁ ବିଭ୍ରାଟ ବର୍ତ୍ତମାନ ହେଇଛି, ଏସବୁକୁ ନେଇକି କଂଗ୍ରେସ ଆନ୍ଦୋଳନ କରୁନି ସେ କଥା ନୁହେଁ, କିନ୍ତୁ ସବୁ ଭିତରେ ଏଇ ଯେଉଁ ମାଙ୍କଡ଼ ତୈଳଖୁମ୍ବ ଅଙ୍କ ପଡ଼ିଲା ଭଳିଆ ଯେତିକି ବାଟ ଚଢ଼ୁଛନ୍ତି ସେତିକି ବାଟ କଂଗ୍ରେସ ଖସି ଆସୁଛି।
ନିହାତି ଆଜ୍ଞା ପୁଣି ଖସୁଛି।
ତେଣୁ ଏଇ ଯେଉଁ ଅବସ୍ଥା ବର୍ତ୍ତମାନ କଂଗ୍ରେସର ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଘଟ ପରିବର୍ତ୍ତନ ବିବାଦକୁ ନେଇକି କଂଗ୍ରେସ ଗୋଟେ ବନ୍ଦ ଡାକରା ଦେଇଥିଲା ଏବଂ ସେ ବନ୍ଦ ଡାକରା ପ୍ରତି ଏଭଳି ଭାବରେ ସମର୍ଥନ ଓଡ଼ିଶାରେ ମିଳିଥିଲା ଏବଂ ସେଥିରେ ଗୋଟେ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଥିଲା ଯେ କଂଗ୍ରେସ ଗେନ୍ କରୁଛି, କଂଗ୍ରେସ ଇମ୍ପ୍ରୁଭ୍ କରୁଛି ଏବଂ ଲୋକଙ୍କର ଆସ୍ଥା ଭାଜନ ହେଉଛି।
ହୁଁ ଅହେତୁକ ସମର୍ଥନ ପୁରା ପ୍ରବଳ। ହୁଁ ହୁଁ ନିହାତି ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଠିକ୍ ସେଇ ସମୟରେ ଆପଣଙ୍କର ମନେ ଥିବ ଦଳର 12 ଜଣ ବିଧାୟକ ସେତେବେଳେ ପଳେଇଲେ, ଦିଲ୍ଲୀ ପଳେଇଲେ ଏବଂ ତାକୁ ନେଇକି ଗୋଟେ ଚାଲିଲା, ସେଇ ସେମାନେ ପିସିସି ସଭାପତିଙ୍କ ସହିତ ଆଲୋଚନା କରିନାହାନ୍ତି, ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିନାହାନ୍ତି, କିଭଳି ଭାବରେ ମୁଖ୍ୟ ତାଙ୍କର ପ୍ରବକ୍ତାଙ୍କୁ, ମୁଖ୍ୟ ସଚେତକଙ୍କୁ ପରିବର୍ତ୍ତନ କରିବେ, କଂଗ୍ରେସ ମୁଖ୍ୟ ସଚେତକଙ୍କୁ ତାରାପ୍ରସାଦ ବାହିନୀପତିଙ୍କୁ ହଟେଇବେ, ଏଇଟା ଥିଲା ତାଙ୍କର ଅଭିଯାନ।
ଦିଲ୍ଲୀକୁ ଗଲେ। ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା
ତେଣୁ ଏଇ ଯେଉଁ କଥା ଯେତେବେଳେ ଆଚିଭମେଣ୍ଟ ଗୋଟେ ଦଳ କିଛି କରିବାକୁ ଯାଉଛି, ବର୍ତ୍ତମାନ ଦେଖନ୍ତୁ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇକି କଂଗ୍ରେସ ଇସ୍ୟୁ କରିନି ସେ କଥା ଆମେ କହିବା ନାହିଁ, କଂଗ୍ରେସ ସକ୍ସେସଫୁଲି ଆନ୍ଦୋଳନ ମଧ୍ୟ କରିଛି, ଲୋକଙ୍କ ପାଖକୁ ଯାଉଛି, ପଦଯାତ୍ରା କରୁଛି, ଭେଟୁଛି, ସବୁ କରୁଛି।
ଆଜ୍ଞା କିଛି ମାତ୍ରାରେ ସଫଳ ବି ହେଉଛି। ଆଜ୍ଞା ହୁଁ ଆଜ୍ଞା
ସବୁ କଲା ଭିତରେ ଦଳ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଥିରେ କି କଂଗ୍ରେସର ସବୁ ଆଚିଭମେଣ୍ଟ ଗୁଡ଼ାକ ଲୁଚି ଯାଉଛି।
ନା, ଏଇଟା ଗୋଟେ ଏଇଠି ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଆମେ ଦେଖିଛୁ କିଛି ମାତ୍ରାରେ ସଫଳତା କଂଗ୍ରେସକୁ ମିଳୁଛି, ଯେମିତି ଆପଣ କହିଲେ ତୈଳଖୁମ୍ବ ଆଉ ମାଙ୍କଡ଼ର କଥା ମନେ ପଡ଼ିଯାଉଛି, ଏଇଟା ଗୋଟେ ହଠାତ୍ କିନି ଯୋଉଟା ନ ଚାହିଁକି ବି ହେଇଯାଉଛି ନା କୋଉଠି ନା କୋଉଠି ଗୋଟେ କିଛି ଗୋଷ୍ଠୀ ସେମିତି କାମ କରୁଛନ୍ତି?
ଗୋଷ୍ଠୀବାଦ ରହିଛି। ଆମେ କୌଣସି କଂଗ୍ରେସର ପ୍ରବକ୍ତାମାନେ, କଂଗ୍ରେସର ନେତାମାନେ ଯେତେ ସଫେଇ ଦେଲେ ମଧ୍ୟ କୁହାଯାଇପାରିବ ନାହିଁ ଯେ କଂଗ୍ରେସ ହାଉସ୍ ଏକଜୁଟ ହେଇକି ଅଛି, କଂଗ୍ରେସ ଗୋଟେ ଏକଜୁଟ ହେଇକି ଅଛି।
ହୁଁ ହୁଁ ହୁଁ
କଂଗ୍ରେସ ଭିତରେ ଫାଟ ରହୁଛି, ମତଭେଦ ରହୁଛି ନିଶ୍ଚିତ ଭାବରେ, ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ଏତେ ବଡ଼ ଦଳ ଭିତରେ ସମ୍ଭବ ନୁହେଁ। ମୁଁ କହୁନି ଯେ ପ୍ରସାଦ ବିଫଳ ହେଇଗଲେ, ଏବେଠୁ କହିବା ମଧ୍ୟ ଭୁଲ, କାରଣ
କିନ୍ତୁ କୋଉଠି ନା କୋଉଠି ଅସନ୍ତୋଷ ପ୍ରସାଦଙ୍କ ବିରୋଧରେ ବି ଅଛି, ଏଇଟା
ଅଛି ନିଶ୍ଚିତ ଭାବରେ। ନହେଲେ ଦେଖନ୍ତୁ, ଏଇ ଯୋଉ କଂଗ୍ରେସ ବର୍ତ୍ତମାନ ମୂଳ କଥା ହଉଛି, ଆପଣ ଦେଖନ୍ତୁ ବିଧାୟକ ଦଳ ଏବଂ ପିସିସି ସଂଗଠନ ତ ଭାବୁଛି ବହୁତ କ୍ଷେତ୍ର ଭିତରେ ସମନ୍ୱୟ ରହୁନାହିଁ। ବିଧାୟକ ଦଳ ମଧ୍ୟ ପିସିସି ସଂଗଠନ ସହିତ ସମନ୍ୱୟ ରକ୍ଷା କରୁନାହାନ୍ତି ବିଭିନ୍ନ ପ୍ରସଙ୍ଗରେ ଦେଖିବେ, ଏବଂ ସେମାନେ ମଧ୍ୟ ପିସିସି ର ଅନୁଶାସନ ଭିତରେ ରହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆର ବାରମ୍ବାର ବହୁ ନଜିର ବର୍ତ୍ତମାନ ରହିଛି, ଅତୀତରେ ରହିଛି। ତେଣୁ ବର୍ତ୍ତମାନ ଦଳ ଭିତରେ ଅସନ୍ତୋଷ ରହିଛି। ଏ ଭକ୍ତ ଦାସଙ୍କ ଭଳି ନେତା ଯୋଉ କଥା ଆଜି ନେଇକି ବିବାଦ ସୃଷ୍ଟି ହେଇଛି। ତେଣୁ ଭକ୍ତ ଦାସ ଦେଖନ୍ତୁ, ଭକ୍ତ ଦାସ ଜଣେ ଛୋଟିଆ ନେତା ନୁହନ୍ତି, ସେ ଜଣେ ଏଆଇସିସିର ପ୍ରବକ୍ତା ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବଂ ସବୁଠୁ ବଡ଼ କଥା ହେଉଛି ସେ ଗାନ୍ଧୀ ପରିବାର ସହିତ ତାଙ୍କର ସମ୍ପର୍କ ବହୁତ ଭଲ, ନିବିଡ଼ ସମ୍ପର୍କ। ସେଭଳି ଜଣେ ନେତାଙ୍କୁ କଳାହାଣ୍ଡିରେ, ଏଇଟା ଗୋଟେ ଆଞ୍ଚଳିକ ପ୍ରସଙ୍ଗ ନୁହେଁ, ଗୋଟେ ଜିଲ୍ଲାର ପ୍ରସଙ୍ଗ ନୁହେଁ, ଏଇଟା ହେଉଛି ରାଜ୍ୟ, ସମଗ୍ର ରାଜ୍ୟର ପ୍ରସଙ୍ଗ।
ଦଳର ଗୋଟେ
ବଡ଼ ନେତାଙ୍କୁ ଇଗ୍ନୋର କରାଯାଉଛି, ଅବହେଳା କରାଯାଉଛି। ଏଇଟା ସେ ପ୍ରସାଦ କହିଲେ ମତେ, ଭକ୍ତ ଦାସ କହିଛନ୍ତି ଯେ ତାଙ୍କୁ ପଚରାଯାଏ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରସାଦ ହରିଚନ୍ଦନ ପ୍ରେସ୍ କନଫରେନ୍ସ କରି କହିଲେ ଯେ ତାଙ୍କୁ ସମସ୍ତଙ୍କ ସହିତ ପରାମର୍ଶ, କିନ୍ତୁ କ୍ୟାଟେଗୋରିକାଲି ସେ କହିନାହାନ୍ତି ଯେ ଭକ୍ତ ଦାସଙ୍କୁ ପଚରାଯାଇଛି, ପରାମର୍ଶ କରାଯାଇଛି, କିଛି ବରିଷ୍ଠ ନେତାଙ୍କୁ ପଚରାଯାଇଛି ଏବଂ ଏଆଇସିସିର ଅନୁମୋଦନ ଅଛି। ତା ମାନେ ଭକ୍ତ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ମଧ୍ୟ ପ୍ରସାଦ ଗ୍ରହଣ କରୁନାହାନ୍ତି। ଯଦିଓ ଗୋଟେ ତାଳି ପକାଇବାର ପ୍ରୟାସ ହେଇଛି, ସିଧାସଳଖ ସେ କହୁନାହାନ୍ତି ଯେ ଚୟନରେ ଭୁଲ ରହିଛି। ଯଦି କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି ଚୟନରେ ତ୍ରୁଟି ରହିଛି, ସେ କଥା ପଏଣ୍ଟ ଆଉଟ୍ କରୁଛନ୍ତି ଜଣେ ବରିଷ୍ଠ ନେତା।
ଏ କଥାକୁ ନିଶ୍ଚିତ ଭାବରେ ଆମେ ବୁଝିନବା। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ ଟୁନାଇଟକୁ। ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସବୁ କିଛି ଠିକ ବର୍ତ୍ତମାନ ବି ହେଇନି କଂଗ୍ରେସ ଦଳରେ।
ସେମିତି କିଛି ନାହିଁ, ଇଏ ବହୁତ ଆଭ୍ୟନ୍ତରୀଣ ବ୍ୟାପାର କଂଗ୍ରେସ ଦଳର। ଗୋଟେ ଜିଲ୍ଲା ସଭାପତିକି ନେଇକି କିଛି ଗୋଟେ ବୁଝାମଣାର ଅଭାବ ରହିଥାଇପାରେ, ୟାକୁ ଆମେ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବୁ।
ନାଇଁ, କ୍ରାଇସିସ୍ ମ୍ୟାନେଜମେଣ୍ଟ ତ ନିଶ୍ଚିତ ଭାବରେ ଆରମ୍ଭ କରିଦେଲେଣି ଏବଂ ତୁଣ୍ଡି ବନ୍ଧା ହେଇଛି ଗୋଟେ ପ୍ରକାର କହିପାରିବା, ସବୁ କଂଗ୍ରେସ ନେତାଙ୍କ ମୁହଁରେ ଗୋଟେ ପ୍ରକାର କିଛି କହିବାକୁ କିଏ ରାଜି ନୁହନ୍ତି। କିନ୍ତୁ ଏଇଟା ଗୋଟେ ଦଳ ଭିତରର କଥା ହେଲେ ବି ଗୋଟେ ବହୁତ ଗୋଟେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ମାଝୀ?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। କଥା ବାହାରକୁ ଆସିଲା ପରେ ଆସିବା ଉଚିତ ନଥିଲା, କିନ୍ତୁ ଆସିଲା, ଆଉ ଅତି ସାଧାରଣ କଥା ବି ଗୁରୁତ୍ୱପୂର୍ଣ୍ଣ ହେଇଗଲା। ତ ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ୟାକୁ ଇମିଡିଏଟ କେମିତି ସର୍ଟ ଆଉଟ୍ କରିକି ଆମର ସମସ୍ତ ନେତାମାନଙ୍କ ମଧ୍ୟରେ ଗୋଟେ ଆପୋଷ ବୁଝାମଣାରେ ଆଲୋଚନାରେ ସର୍ଟ ଆଉଟ୍ କରିକି ଆମେ ପୁଣି ଥରେ ଆମେ କାମରେ ବାହାରିବୁ, କାରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ଆଜ୍ଞା
ଏ ଭିତରେ ଏଭଳି ଏକ ପରିସ୍ଥିତି ଆସିକି ଆମକୁ ପରିସ୍ଥିତିର ସାମ୍ନା କରିବାକୁ ପଡିଲା। ନିଶ୍ଚିତ ଭାବରେ ଗୋଟେ ଅନଫର୍ଚୁନେଟ ଆମ ସମସ୍ତଙ୍କ ପାଇଁ, କିନ୍ତୁ ଆମେ ସର୍ଟ ଆଉଟ୍ କରିବୁ। ଦଳୀୟ ବ୍ୟାପାରରେ ଏଭଳିଆ ହୁଏ ବହୁତ ସମୟରେ।
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ଭକ୍ତ ଦାସ ଜଣାଇବାକୁ ଚାହିଁଛନ୍ତି ପ୍ରକାର ଅନ୍ତରେ ଯେ କୋଉଠି ନା କୋଉଠି ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, ଆପଣ ମାନିବେ ଏଇଟା?
କିଛି ସେମିତି ହେଇଥାଇପାରେ ମଧ୍ୟ।
ଆଜ୍ଞା।
ତାକୁ ତ ମୁଁ ଯେତେବେଳେ କି ନିଜେ ଭକ୍ତ ଦାସ କହୁଛନ୍ତି ଏ କଥା, ତ ତାଙ୍କୁ କୋଉ ଜାଗାରେ ଗୋଟେ ବ୍ୟଥିତ ହେଇଥିବ, ତାଙ୍କୁ ଖରାପ ଲାଗିଥାଇପାରେ, କିମ୍ବା ତାକୁ ଯୋଉ ପ୍ରକାର ଭାବରେ ଓଜନ ଦେବାର ଥିଲା ଦଳ ଭିତରେ ସେଇଭଳିଆ ଦିଆଯାଇ ନଥାଇପାରେ, ଯୋଉ ଦ୍ୱାରା କି ସେ ବହୁତ ମର୍ମାହତ ହେଇଛନ୍ତି। ମୁଁ ଭାବୁଛି ଆମେ ୟାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଦେ ଆଗକୁ ଯାଇ
ଆଜ୍ଞା
ତାଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ବି ଅସୁବିଧା ହେଇଛି ତାକୁ ସର୍ଟ ଆଉଟ୍ କରିବେ। ଦଳର ମୁଖିଆ ସିଏ, ତାଙ୍କର ସେ ମଙ୍ଗ ଧରିଛନ୍ତି ପ୍ରଦେଶ କଂଗ୍ରେସ କମିଟିର, ତାଙ୍କର ଗୁରୁ ଦାୟିତ୍ୱ ଅଛି ଏସବୁର ବ୍ୟାପାରକୁ କିପରି ଭାବରେ ସେ ଠିକ କରିବେ, ତା ପାଇଁ ମୁଁ ଭାବୁଛି ସେ ଉଚିତ ପଦକ୍ଷେପ ନେବେ।
ନାଇଁ, ଆଉ ଗୋଟେ ପ୍ରଶ୍ନ ନିଶ୍ଚିତ ପଚାରିବାକୁ ଚାହିଁବି, ଏଇ ଯୋଉ ଭକ୍ତ ଧକ୍କାଟା ଏବେ ଆସିଛି, ଝଟକାଟା ଆସିଛି, କଂଗ୍ରେସ ସମ୍ଭାଳି ପାରିବ ତ? କାହିଁକିନା ଗୋଟେ ଛୋଟକାଟିଆ ନେତା ବିଲକୁଲ ନୁହନ୍ତି ଭକ୍ତ ଦାସ।
ବିଲକୁଲ ସେ ଛୋଟ ନେତା ନୁହନ୍ତି। ମୁଁ ତ ତାଙ୍କ ସହିତ ବହୁତ ଦିନ ଧରି କାମ କରିଛି। ଖାଲି ରାଜ୍ୟ ନୁହଁ, ସେ କେନ୍ଦ୍ରରେ ମଧ୍ୟ ବହୁତ ତାଙ୍କର ଗୋଟେ ପ୍ରଭାବ ରହିଛି ସାରା ଦେଶରେ, ଏବଂ ଦଳିତ ଏବଂ ଆଦିବାସୀ ମୁଭମେଣ୍ଟକୁ ବର୍ତ୍ତମାନ ସେ ନିଜ ହାତକୁ ନେଇଛନ୍ତି ଏବଂ ଏଥିପାଇଁ ସେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେ ଏଆଇସିସିର ସ୍ପୋକ୍ସ ପର୍ସନ ଥିବା ସହିତ ମଧ୍ୟ ସେ ଯୋଗାଯୋଗ ରଖିଛନ୍ତି। ସବୁ ଦଳିତ ଏବଂ ଆଦିବାସୀ ମାନଙ୍କର ଯୋଉ ସଂଗଠନ ଅଛି ତାଙ୍କୁ ସ୍ପେଶାଲ ଭାବରେ ଦାୟିତ୍ୱ ଦିଆଯାଇଛି ରାହୁଲ ଗାନ୍ଧୀଙ୍କ ଅଫିସରୁ, ଏବଂ ସେ ବହୁ ରାଜ୍ୟରେ ତାଙ୍କର ପ୍ରଭାବ ବିସ୍ତାର କରିଛନ୍ତି ତାଙ୍କ ରାଜନୈତିକ ଜୀବନରେ। ସେ ସବୁ ଛୋଟିଆ ଲୋକ ନୁହନ୍ତି। କିନ୍ତୁ ଆମେ ଭାବୁଛୁ ଇଏ ଆମର ପରିବାରର ମ୍ୟାଟର, ଇଏ ଆମ ଦଳୀୟ ମ୍ୟାଟର, ଆମେ ସମସ୍ତେ ବସିକି ୟାକୁ ଠିକ କରିଦେବୁ, ବହୁତ ଶୀଘ୍ର ଠିକ ହବ ଏବଂ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ ଏବଂ ଆଗକୁ ଆମେ ଏକଜୁଟ ହେଇକି ହିଁ ବଢିବୁ।
ଆପଣ ଆଶା କରୁଛନ୍ତି ପୁଣି ଥରେ ସ୍ଥିତିକୁ ସମ୍ଭାଳି ନେବେ ଆପଣ ସମସ୍ତେ ମିଶିକି କଂଗ୍ରେସ?
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ସେ ଦକ୍ଷତା ଅଛି ଯେ ସ୍ଥିତିକୁ ସମ୍ଭାଳି ନେବେ।
ମୋର ପ୍ରଦୀପ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା।
ଏତେ ବଡ ଦାୟିତ୍ୱରେ ଥିବା ସମୟରେ ଏଭଳିଆ ପ୍ରୋବ୍ଲେମ ନିଶ୍ଚିତ ଭାବେ ସାମ୍ନା କରିବାକୁ ପଡିବ
ପ୍ରଦୀପ ବାବୁଙ୍କୁ ମୋର ଏଠି ପ୍ରଦୀପ ବାବୁଙ୍କୁ ମୋର ଗୋଟେ କଥା ପଚାରିବାର ଅଛି। ପ୍ରଦୀପ ବାବୁ, ଏଇଟା କଂଗ୍ରେସ ପାଇଁ
ଏବଂ ସେ କାପାସିଟି ତାଙ୍କର ଅଛି, ସେ କାପାସିଟି ବଳରେ ସେ କଂଗ୍ରେସକୁ ପୁଣି ଥରେ
ନାଇଁ, ମୋର
ଶ୍ରୀଯୁକ୍ତ ମାଝୀ, ପ୍ରସନ୍ନ ମହାନ୍ତି ଅଛନ୍ତି ଆମ ସାଙ୍ଗରେ।
ଆଗକୁ ବଢେଇବେ, ଯୋଉ ସ୍ପିଡରେ ସେ ବଢଉଛନ୍ତି, ଆହୁରି ଅଧିକା ସ୍ପିଡରେ ସେ ବଢେଇବେ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କ୍ଷମା କରିବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଛନ୍ତି ଆମ ସହିତ, ସିଏ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା।
ପ୍ରଦୀପ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ଖାଲି ପଚାରିବାକୁ ଚାହୁଁଛି।
ଆଜ୍ଞା, ନମସ୍କାର।
ଆ ପୂର୍ବରୁ ଆପଣଙ୍କ ଦଳ, ଏଇଟା ଗୋଟେ ନୂଆ ଝଟକା ଆପଣଙ୍କ ଦଳ ପାଇଁ ନୁହେଁ। ଆପଣଙ୍କର ମନେ ଥିବ, ଠିକ ନିର୍ବାଚନ ପୂର୍ବରୁ ଆପଣଙ୍କର ଯିଏ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ଆପଣଙ୍କ ଦଳ ଛାଡ଼ିକି ସେ ବିଜେଡିରେ ଜଏନ୍ କଲେ। ଏବଂ ତାପରେ ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ପ୍ରମୁଖ ଆଦିବାସୀ ନେତା, କେନ୍ଦ୍ରମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଛାଡ଼ିକି ଆପଣଙ୍କ ଦଳ ପଳେଇଲେ, ବିଜେପିକୁ ପଳେଇଲେ। ବର୍ତ୍ତମାନ ଜଣେ ପ୍ରମୁଖ ଆଦିବାସୀ ନେତା ଭକ୍ତ ଦାସ, ସେ ମଧ୍ୟ ଯେଭଳି ଭାବରେ ବିଷୋଦ୍ଗାର କରୁଛନ୍ତି ଏବଂ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ଗୋଟେ ଝଟକା ହେବ। ଏଇ ସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଭଳି ତ ହବା କଥା ନୁହଁ। ଯଦି ଆମେ ସବୁ ଘଟଣାକୁ ଆପଣ ଯୋଉ କହିଲେ, ଯୋଉ ପୂର୍ବ ଦିନରେ ହେଇଛି, ଏଭଳିଆ ବିଲକୁଲ ହବା କଥା ନୁହଁ। କାରଣ କଂଗ୍ରେସ ଦଳ ଗୋଟେ ବହୁତ ପୁରୁଣା ପାର୍ଟି ଏବଂ ସମସ୍ତେ, ଆପଣ ଭୂପିନ୍ଦର ସିଂଙ୍କ କଥା କହିଲେ ଏବଂ ଗିରିଧାରୀ ଗମାଙ୍ଗଙ୍କ କଥା କହିଲେ, ସେମାନେ ଯୋଉ ଦଳ ଛାଡିକି ଗଲେ ଠିକ ସମୟରେ, ଯୋଉ ସମୟରେ କି ସେମାନଙ୍କର ଦରକାର ଥିଲା ଦଳକୁ, ଇଏ ତ ଆମ ପାଇଁ ଶକ୍ତ ଧକ୍କା ଥିଲା ଏବଂ ସେ ରିପେୟାର ଆମେ ବର୍ତ୍ତମାନ ସୁଦ୍ଧା କରିପାରୁନୁ। ସେ ଡ୍ୟାମେଜ ଆମର ହେଇଛି, ସେ ଡ୍ୟାମେଜ କଣ୍ଟ୍ରୋଲ ଏବେ ଯାଏଁ ଆମର ହେଇନି। ତାକୁ ଆମେ ଚେଷ୍ଟା କରୁଛୁ ସେ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଭକ୍ତ ଦାସଙ୍କ କଥା ଅଲଗା। ସେ କହିଛନ୍ତି ଯେ ମତେ କନଫିଡେନ୍ସକୁ ନେଇକି ଏଭଳିଆ ନିଷ୍ପତ୍ତି ନେବାର ଥିଲା ଆଉ ନିଆଗଲେ ଠିକ ହୁଅନ୍ତା। ସେ ଏଆଇସିସି ର ନିଷ୍ପତ୍ତିକୁ କିମ୍ବା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିକୁ ସିଧାସଳଖ ସେ ଚ୍ୟାଲେଞ୍ଜ କରୁନାହାନ୍ତି। ମତେ କନଫିଡେନ୍ସକୁ ନେଇଥାନ୍ତେ, ମତେ ପଚାରିଥାନ୍ତେ।
ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ଆଉ କଣ କହିଥାନ୍ତେ?
ଆଉ ଶ୍ରୀଯୁକ୍ତ ଆଜ୍ଞା।
ଆଉ କଣ କହିଥାନ୍ତେ? ଭକ୍ତ ଦାସ ଖୋଲାଖୋଲି ଭାବରେ ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି।
କାରଣ
ସେ କହିଛନ୍ତି ଯେ ମତେ ଛାଡିକି କଳାହାଣ୍ଡିରେ ସଂଗଠନ କରି ଦେଖାନ୍ତୁ।
ବିଲକୁଲ, ମୁଁ ସେ ଉପରକୁ ଯାଉଥିଲି ଯେ ଭକ୍ତ ଦାସ କହିଲେ କଳାହାଣ୍ଡିର ସଂଗଠନକୁ ବୁଝାଏ। ସିଏ 85 ମସିହାରୁ ତ ନୁହଁ, ତା ପୂର୍ବରୁ ମଧ୍ୟ ଛାତ୍ର ଥିବା ସମୟରୁ ସେ ଯୋଉପରି ଭାବରେ ଲଢେଇ କରିଛନ୍ତି ଅନାହାର ମୃତ୍ୟୁକୁ ନେଇ, ଗ୍ରୀନ କଳାହାଣ୍ଡିକୁ ନେଇ, ବେଦାନ୍ତ ଇସ୍ୟୁକୁ ନେଇକି ସେ ଯୋଉ ଲଢେଇ କରିଛନ୍ତି, ସେ ଖାଲି କଳାହାଣ୍ଡି ନୁହେଁ, ସାରା ଓଡିଶା ତାର ମୁଖସାକ୍ଷୀ ଯେ ଭକ୍ତ ଦାସ କୋଉ ପ୍ରକାର ଭାବରେ ଲଢନ୍ତି ଆଉ ଲୋକଙ୍କ ପାଇଁ କାମ କରନ୍ତି। ଆଉ ସେଭଳିଆ ଲୋକଙ୍କୁ ପଚାରିଦେଲେ ଏତେ ଆଉ ଆଜି ଏଇ ଦିନ ଆମକୁ ଦେଖିବାକୁ ପଡନ୍ତା ନା। ସେ ଯୋଉ ଏଲିଗେସନ କରୁଛନ୍ତି ମତେ
ନିହାତି, ତେଣୁ ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଆପଣ ତେଣୁ ଆପଣ ବି କୋଉଠି ନା କୋଉଠି ମାନୁଛନ୍ତି ଯେ କୋଉଠି ନା କୋଉଠି ଅଣଦେଖା କରାଯାଇଛି ଏବଂ ଯୋଉଥିପାଇଁ ସେ ଏତିକି ରାଗିଛନ୍ତି, କ୍ଷୁବ୍ଧ ହେଇଛନ୍ତି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ବି କରୁଛନ୍ତି। ତେଣୁ ଆପଣ ଆଜ୍ଞା।
ତାଙ୍କ ଭଳିଆ ଲୋକ ଯଦି ଖୋଲାଖୋଲି କହୁଛନ୍ତି, ତାହେଲେ କିଛି ତ ଥିବ। ଆମେ ତାଙ୍କ ଯୋଉ ବକ୍ତବ୍ୟକୁ ବା ତାଙ୍କ ଯୋଉ ଏଲିଗେସନ ଲଗେଇଛନ୍ତି, ତାକୁ ଆମେ ତ ଏଡେଇ ଦେଇ ପାରିବାନି ଭକ୍ତ ଦାସଙ୍କ ଭଳିଆ ଲୋକଙ୍କର।
ନାଇଁ, ବହୁତ ବଢିଆ କଥା ଆପଣ ମାନିଲେ, ଏଟା ବହୁତ ବଡ କଥା। ଏବଂ ଏମିତି ଗୋଟେ ପରିସ୍ଥିତିରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଆରମ୍ଭ ହେଇଗଲାଣି, ଆପଣଙ୍କର ଦଳୀୟ ବୈଠକ ଆଜି ବସି ସାରିଲାଣି, ପିସିସି ସଭାପତି ଡାକି ସାରିଲେଣି ଆଜ୍ଞା। ତ ଏଇ ପରିସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯେ ମତେ ଲାଗୁଛି ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ଅଛି। ଶ୍ରୀଯୁକ୍ତ ମାଝୀ, ଶୁଣି ପାରୁଛନ୍ତି ମତେ? ଲାଗୁଛି କିଛି ବୋଧେ ଯାନ୍ତ୍ରିକ ତ୍ରୁଟି ଥିଲା।
ହ୍ୟାଲୋ।
ହଁ, ହ୍ୟାଲୋ, ଶ୍ରୀଯୁକ୍ତ ମାଝୀ, ଶୁଣି ପାରୁଛନ୍ତି ମତେ?
ହଁ।
ଆଜ୍ଞା।
କଣ କହିଲେ?
ଆପଣ ନିଶ୍ଚିତ ଭାବରେ ଆପଣ ବହୁତ ବଢିଆ କଥା କହିଲେ ଏବଂ କ୍ରାଇସିସ୍ ମ୍ୟାନେଜମେଣ୍ଟ ଆପଣ ଯେମିତି କହିଲେ ଷ୍ଟାର୍ଟ ହେଇଗଲାଣି ଅଲରେଡି ଏବଂ ସମସ୍ତଙ୍କୁ ନେଇ ଦଳୀୟ ବୈଠକ ମଧ୍ୟ ବସି ସାରିଲେଣି। କିନ୍ତୁ ଗୋଟେ କଥା, ଯେତେବେଳେ ବି ଆପଣଙ୍କର ଦଳୀୟ ଭିତରର ଆଭ୍ୟନ୍ତରୀଣ କଥା ଯୋଉଟା ବାହାରକୁ ଆସିବାକୁ ଉଚିତ ନୁହେଁ, ଏମିତି ଜଣେ ଜଣେ ବାହାରନ୍ତି ଏବଂ ଏମିତି ଜଣେ ଜଣେ ନିଆଁରେ ଘିଅ ଢାଳିବା ପାଇଁ ବି ବାହାରି ଯାଆନ୍ତି, ଯୋଉଟା ପୁଣି ଆପଣଙ୍କ ଦାଣ୍ଡରେ ପଡ଼ିକି ହାଟରେ ଗଡ଼େ। ତେଣୁ ସମସ୍ୟାର ସମାଧାନଟା କେମିତି କରାଯିବ ସେ ନେଇକି ଆପଣଙ୍କ ଦଳ ଭିତରେ ବି ଏକମତ ନାହିଁ ବୋଧହୁଏ।
ସବୁ ଦଳରେ ତ ଏଭଳିଆ ଆଭ୍ୟନ୍ତରୀଣ କନ୍ଦଳ ରହିଛି। ନିକଟ ଅତୀତରେ ପ୍ରଫୁଲ୍ଲ ଘଡ଼େଇଙ୍କର ବି ଏଭଳିଆ ବୟାନ ଆସିଥିଲା। ବିଜେଡିରେ ମଧ୍ୟ, ମାନେ ବିଜେଡିରେ ମଧ୍ୟ ଆଭ୍ୟନ୍ତରୀଣ କନ୍ଦଳ ରହିଛି ପ୍ରଫୁଲ୍ଲ ଘଡ଼େଇଙ୍କ ବୟାନକୁ ନେଇକି। କିନ୍ତୁ ଆମ ଭିତରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଭକ୍ତ ଦାସ ଜଣେ ଏଭଳିଆ ଲୋକ, ସେ ପାର୍ଟି ଛାଡିକି ଅନ୍ୟ କୌଣସି କଥା ସେ ଚିନ୍ତା କରନ୍ତି ନାହିଁ। ମାନେ ଦଳୀୟ ସହିତ ମୋର ତାଙ୍କର ପର୍ସନାଲ ରିଲେସନ ବି ବହୁତ, ମାନେ ବହୁତ ବଢିଆ, ତମେ କହିବ ଅତି ଅନ୍ତରଙ୍ଗ। ଆମ ଦି ଜଣଙ୍କର କନଷ୍ଟିଚୁଏନ୍ସି ପଡୋଶୀ କନଷ୍ଟିଚୁଏନ୍ସି, ପ୍ରତ୍ୟେକ କଥା ଆମେ ସେୟାର କରୁ, ସଂଗଠନ କାମରେ ଦି ଜଣ ସାଙ୍ଗରେ ବୁଲୁ। ସେ ଭଳିଆ ଲୋକ କଂଗ୍ରେସ ଦଳ ସହିତ କେବେ ମଧ୍ୟ ବିଶ୍ୱାସଘାତ କରିବେ ନାହିଁ ଏବଂ ସେ ଗୋଟେ କମିଟେଡ ପର୍ସନ। ତାଙ୍କ ଲାଇଫରେ କମିଟମେଣ୍ଟ ଯୋଉଟା କରିଛନ୍ତି ମାନେ ସେ କୌଣସି ଉପାୟରେ ସେ ସାଇଡ ହେବେନି।
ନିହାତି।
ଏବଂ ରାହୁଲ ଗାନ୍ଧୀଙ୍କର ତାଙ୍କ ପ୍ରତି ଗୋଟେ ଅଗାଢ ବିଶ୍ୱାସ ଅଛି। ତାଙ୍କୁ ବହୁତ ଗୁଡାଏ ଦାୟିତ୍ୱ ଦେଇଛନ୍ତି। ମୁଁ ସବୁ ଜିନିଷ ଆଲୋଚନା କରିବା ଚାହୁଁନି। ବହୁତ ଗୁଡାଏ ଦାୟିତ୍ୱ ଦେଇଛନ୍ତି। ଗୋଟେ ଖରାପ ସମୟରେ, ଯୋଉମାନଙ୍କୁ ଖରାପ ସମୟରେ ଦାୟିତ୍ୱ ଦିଆଯାଏ, ସେମାନେ ପ୍ରକୃତରେ ସେମାନେ ମାନେ ସଂଗଠନର ଲୋକ ବୋଲି କୁହାଯାଏ ତାଙ୍କୁ। ଭଲ ସମୟରେ ସମସ୍ତେ ଦାୟିତ୍ୱ ନିଅନ୍ତି, ଖରାପ ସମୟରେ ତାଙ୍କୁ ବହୁତ ଦାୟିତ୍ୱ ଦିଆଯାଇଛି। ତ ଏଭଳିଆ ସମୟରେ, ଏଭଳିଆ ଏକ ସମୟରେ ସେ ଯୋଉ କଥା କହିଛନ୍ତି, ତାଙ୍କ ଭଳିଆ ଲୋକ ତ ତାକୁ ସମ୍ମାନ ଦେଇକି ମୁଁ ଭାବୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତି ୟାକୁ ସମାଧାନର ପନ୍ଥା ଖୋଜିବେ ଏବଂ ବହୁତ ଶୀଘ୍ର ୟାକୁ ସବୁ ଠିକ କରିବେ।
ଆଜ୍ଞା ଆଜ୍ଞା ନିଶ୍ଚିତ ହଁ ହଁ ନିଶ୍ଚିତ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କ ପ୍ରତିକ୍ରିୟା ମତାମତ ଆପଣ ଆମ ଆଗରେ ଥୋଇଲେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବହୁତ କଥା ତ କହିଲେ ଏବଂ ସେ କହିଲେ ପ୍ରକୃତରେ ସେଇ ଷ୍ଟାଚ୍ୟୁର ନେତା ଜଣେ ଭକ୍ତ ଦାସ ଏବଂ ତାଙ୍କୁ ଯଦି ପ୍ରକୃତରେ ଅଣଦେଖା କରାଯାଇଥାଏ, ଏଇଟା ଗୋଟେ ବହୁତ ଖୁବ୍ ଛୋଟ କଥା ନୁହେଁ ନିଶ୍ଚିତ ଭାବରେ। ଏବଂ ଯଦି ଏଇଟା ଯୋଉ ସ୍ତରରେ ଆସିକି ପହଞ୍ଚି ଗଲାଣି, ଗୋଟେ କୋଉଠି ନା କୋଉଠି ଆମେ ତ ବର୍ତ୍ତମାନ ନାହିଁ ମୁଁରେ ଆସିକି ପହଞ୍ଚି ଗଲାଣି ଏବଂ ଦଳର କଥାଟା କୋଉଠି ନା କୋଉଠି ପଛରେ ପଡ଼ିଗଲାଣି ଏବଂ ମୁଁ ତ ଜାହିର କରିବାର ସମୟ ବୋଧେ ଲାଗିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ପ୍ରଥମ କଥା ହେଲା, ଭକ୍ତ ଦାସଙ୍କ ଭଳି ଜଣେ ବରିଷ୍ଠ ନେତା ସେ ମଧ୍ୟ ସିଧାସଳଖ ପ୍ରେସକୁ ଯିବା ଉଚିତ ନଥିଲା ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ।
ହୁଁ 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 ହୁଁ
କାରଣ ପ୍ରତ୍ୟେକ ଦଳ ଭିତରେ ଗୋଟେ ଅନୁଶାସନ ରହିଛି, ମନ ଭିତରେ ଯେଉଁ ଅସନ୍ତୋଷ ରହିଛି ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମରେ କହିବାର ଥିଲା, ଠିକ୍ ଜାଗାରେ ଭେଣ୍ଟିଲେଟ୍ କରିବାର ଆବଶ୍ୟକ ଥିଲା।
ଆଜ୍ଞା।
ପ୍ରେସ୍ ଗୋଟେ ଆପ୍ରୋପ୍ରିଏଟ୍ ଫୋରମ୍ ନୁହେଁ, ସେଟା ଗୋଟେ ଦଳୀୟ ବିଶୃଙ୍ଖଳା କଥା ହେଇଯାଉଛି ଏବଂ କଥାଟା ବାହାରକୁ ପଳାଇ ଯାଉଛି।
ହୁଁ
ଏକଥା ସିଧାସଳଖ ସେ ପିସି ସଭାପତିକୁ ଭେଣ୍ଟିଲେଟ୍ କରିପାରିଥାନ୍ତେ, ପ୍ରେସ୍କୁ ଯିବାଟା ତାଙ୍କ ପାଖରେ ଉଚିତ ହେଇନାହିଁ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ତାକୁ ଏଇ ଯେଉଁ ଘଟଣା ଘଟିଲା ପରେ ତାପରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଛି ଯେ ପିସି ସଭାପତି ଗୋଟେ ଇମର୍ଜେନ୍ସି ମିଟିଂ ଡାକିବା, ପ୍ରେସ୍ କନଫରେନ୍ସ କରିବା ଏବଂ ପ୍ରେସ୍ କନଫରେନ୍ସରେ ସେ ଯେଉଁ ବୟାନ ଦେଇଛନ୍ତି, ସେ ମହାଦ୍ରୁମ ହେଲେ ମୁଁ ଦୁବ ଘାସ, ସେ ସାଗର ହେଲେ ମୁଁ ପୁଷ୍କରିଣୀ, ଏଇ ଯେଉଁ କଥା ଗୁଡ଼ିକ କୁହାହେଇଛି ସେଗୁଡ଼ିକ ସେ ତାଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି ନା ମାନେ ବିନୟ ଭାବ ପ୍ରକାଶ କରିଛନ୍ତି, ସେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ସମଗ୍ର ହୁଁ
ତେଣୁ ଏଇ କଥାକୁ ନେଇ ତାପରେ ଭକ୍ତ ଦାସ ମଧ୍ୟ କହିଛନ୍ତି ଯେ ମୁଁ ମୋର ଏଇସବୁ ଘଟଣା ପରେ ଯେ ମୋର ବୟାନ ବଦଳେଇ ଦେବି, ମୁଁ ଯେଉଁ ଷ୍ଟାଣ୍ଡ ପରିବର୍ତ୍ତନ କରିଦେବି ସେ କଥା ମଧ୍ୟ ନୁହେଁ।
ହୁଁ ହୁଁ
ତେଣୁ ଏଇସବୁ ଯାହା ଘଟଣା ଘଟିଲା, ଭକ୍ତ ଦାସ ଗୋଟେ ଷ୍ଟାଣ୍ଡ ରଖିଲେ, ତାଙ୍କର ଆଭିମୁଖ୍ୟ ରଖିଲେ।
ଆଜ୍ଞା।
ତା ପରବର୍ତ୍ତୀ ଯେଉଁ ଘଟଣା ଘଟିଲା, ପ୍ରସାଦ ହରିଚନ୍ଦନ ପ୍ରେସ୍ କନଫରେନ୍ସ କରିବା ବା ନେତାମାନଙ୍କ ସହିତ ଆଲୋଚନା କରିବା, ସେଥିରେ ଯେ ଘଟଣାର ପରିସମାପ୍ତି ଘଟିଯାଇଛି ସେ କଥା ମଧ୍ୟ ନୁହେଁ।
ହୁଁ ହୁଁ
ଆପଣ ଦେଖିବେ ବହୁତ ନେତାଙ୍କ ବର୍ତ୍ତମାନ ମୁହଁ ତୁଣ୍ଡି ବନ୍ଧା ହେଇଗଲା, ଯେଉଁ କଥା କହୁଥିଲେ, କେହି ବର୍ତ୍ତମାନ ପ୍ରେସ୍କୁ ଆସିବା ପାଇଁ ନାରାଜ, এই ଘଟଣାକୁ ଅଧିକ ବଢ଼ାଇବା ପାଇଁ ଚାହୁଁନାହାନ୍ତି।
ହୁଁ ତୁଣ୍ଡି। ନିହାତି ନିହାତି।
ଠିକ୍ ଅଛି, ଗୋଟେ ଦଳ ଭିତରେ ଶୃଙ୍ଖଳା ରହିବା ଦରକାର, ଅନୁଶାସନ ରହିବା ଦରକାର, କିନ୍ତୁ ଘଟଣାର ପରିସମାପ୍ତି ଘଟି ନାହିଁ। ଇଏ ଗୋଟିଏ ନିଆଁ, ଆକୁ କିଛି ନେତା ମଧ୍ୟ ଉଖୁରେଇବାକୁ ଆରମ୍ଭ କରୁଛନ୍ତି।
ହୁଁ ହୁଁ ହୁଁ
ଯାହାର ମୁଁ ଲକ୍ଷ୍ୟ କରୁଥିଲି ଟିକେ ପୂର୍ବରୁ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଯଦି ଆମେ ଦେଖିବା, ସିଏ ମଧ୍ୟ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେ କହୁଛନ୍ତି, ସେ ମଧ୍ୟ ଯାହା କହିଛନ୍ତି ଯେ ସେଥିରେ ମଧ୍ୟ ଏଭଳି ଯଦି କରାଯାଇଥାଏ ଠିକ୍ ନୁହେଁ, ତାଙ୍କୁ ମଧ୍ୟ ପଚାରିବା ଉଚିତ ଥିଲା।
ନିଶ୍ଚିତ ଭାବରେ। ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଥିରେ ଭକ୍ତଙ୍କ ପ୍ରତି ମଧ୍ୟ ବହୁତ ବରିଷ୍ଠ ନେତାଙ୍କର ସମର୍ଥନ ରହିଛି।
ସମର୍ଥନ ମାନେ ଆମେ
ତେଣୁ ଏଇ ଯେଉଁ ମୁଁ ନୁହେଁ ଆମେ ଫର୍ମୁଲା ଯେଉଁ କଥା କହିଥିଲେ ପ୍ରସାଦ ବାବୁ, ସେ ଫର୍ମୁଲାଟା କେମିତି କେମିତି ଗୋଟେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ପାଣିଚିଆ ହେଇଯାଉଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଯେଉଁ ଧାରା ଠିକ୍ ଭାବରେ ଚାଲୁନାହିଁ ବୋଲି ଏଭଳି ଏକ ଧାରଣା ମଧ୍ୟ ସୃଷ୍ଟି ହେଉଛି।
ହଁ, ପାଣିଚିଆ ହେଇବାକୁ ଆରମ୍ଭ କଲାଣି, ପୁଣି ଗୋଟେ କୋଉଠି ଫାଟ ସୃଷ୍ଟି ହେଲାଣି।
ଏବଂ ସବୁଠୁ ବଡ଼ କଥା ଯେଉଁ କଥା ମୁଁ କହୁଥିଲି, ଦଳ ଯେତେବେଳେ ସକ୍ରିୟ ହେବାକୁ ଆରମ୍ଭ କରିଛି, ନିଶ୍ଚିତ ଭାବରେ ପ୍ରସାଦଙ୍କ ନେତୃତ୍ୱରେ ଦଳ ସକ୍ରିୟ ହେବାକୁ ଆରମ୍ଭ କରିଛି।
ଆଜ୍ଞା। ହୁଁ ହୁଁ ହୁଁ
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଯେଭଳି ଭାବରେ ଧରିବା କଥା କଂଗ୍ରେସ ତାକୁ ଧରୁଛି ଏବଂ ଲୋକଙ୍କ ନିକଟକୁ ଯାଉଛି, ଏ ଗୋଟେ ଶୁଭ ଲକ୍ଷଣ।
ହୁଁ ହୁଁ ହୁଁ
ଏବଂ କଂଗ୍ରେସ ଯେତେବେଳେ ଇମ୍ପ୍ରୁଭ୍ କରିବା କଥା ଏବଂ ଆହୁରି ଲୋକଙ୍କର ନିକଟତର ହେବା କଥା ଏବଂ ଗଭର୍ଣ୍ଣମେଣ୍ଟକୁ ଠିକ୍ ଭାବରେ ଆଟାକ୍ କରିବା କଥା, ଶାସକ ଦଳକୁ ଯେଉଁଭଳି ଭାବରେ ଆଟାକ୍ କରିବା କଥା, ସେଇ ଆକ୍ରମଣାତ୍ମକ ଭଙ୍ଗୀରେ ରହିଲା ବେଳକୁ ଏଇଭଳି ଘଟଣା ସବୁ ଘଟୁଛି।
ନିଜ ଘର କଳିଟାକୁ ମିଟେଇବାକୁ ଯାଇକି ପୁଣି ଆରମ୍ଭ ହେଇଯାଉଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବୁମେରାଙ୍ଗ ହେଉଛି ଦଳ ପାଇଁ।
ନିଶ୍ଚିତ କୋଉଠି ନା କୋଉଠି ବୁମେରାଙ୍ଗ ହେଉଛି, ଯେମିତି କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ପୁଣି ଥରେ ଫେରିବା। ଅଛନ୍ତି ମୋ ସହିତ ଅତିଥି, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା।